ତ ସାଙ୍ଗମାନେ, କାମ ଚାଲିଛି ଆମର। ତ ସାଙ୍ଗମାନେ, ମୁଁ ମାନେ ବହୁତ ଦିନର ଭିଡ଼ିଓ, ବହୁତ ଦିନ ମାନେ ତ ଆମେ ଯାଇଥିଲୁ ଯେଉଁ ବ୍ରାହ୍ମଣପାଦ ଯାଇଥିଲୁ, ହେଇଗଲାଣି ଆଜିକୁ ଗୋଟେ ସପ୍ତାହଟେ ପରେ ହେଇଗଲା ବ୍ରାହ୍ମଣପାଦ ଯାଇଥିବାର। କିନ୍ତୁ ଆସିଲା ବେଳର ଭିଡ଼ିଓ ମୁଁ ବନେଇଥିଲି, ଯେଉଁଟାକି ଆମେ ମାନେ ସେ ବଡ଼ ଟ୍ରକ୍ ନା କ'ଣ କହିବି ସେଇଟା ଗାଡ଼ି, ସେଇ ଗାଡ଼ିରେ ଆସୁଥିଲୁ। ଆଉ ବଢ଼ିଆ ବଢ଼ିଆ ମାନେ ଭିଡ଼ିଓ ବନେଇଥିଲି, ବହୁତ ସାରା ଭିଡ଼ିଓ। ତ ଯେତେବେଳେ ଭିଡ଼ିଓ ବନେଇଥିଲି, ଗୋଟେ ମେମୋରି, ମାନେ ଯାଇଥିଲୁ ବୋଲି ମେମୋରି ଗୋଟେ ରହିଯିବ ନା ଭିଡ଼ିଓଟା ମୋର ୟୁଟ୍ୟୁବରେ ରହିଲେ। ଆଉ ଫୋନ୍ରେ ତ ମୁଁ ରଖିପାରିବିନି, ଡିଲିଟ୍ କରିଦେବି, କାହିଁକିନା ବେକାରିଆ ଭିଡ଼ିଓ ଗୁଡ଼ାକ, ମାନେ ଯେଉଁଟା ଅପଲୋଡ଼ କରିଥିଲେ ମୁଁ ଡିଲିଟ୍ କରିଦେବି। ତ ଭାବିଲି ଚାଲ, ଭିଡ଼ିଓଟା ଯେତେବେଳେ କରିଛି, କଷ୍ଟ କରିକି କରିଥିଲି, ତ ଚାଲନ୍ତୁ ଆପଣଙ୍କୁ ସେୟାର କରୁଛି। ତ ଦେଖନ୍ତୁ ଆପଣମାନେ, ସେ ବ୍ରାହ୍ମଣପାଦରେ ଫେରିଲା ବେଳର ଭିଡ଼ିଓ ଥିଲା, ଯାହା ଯାହା ବି ଭିଡ଼ିଓ ଥିଲା, ତ ଆପଣମାନେ ଦେଖନ୍ତୁ। ଆଉ ଅନ୍ନ ଖିଆ ସରିଲା ସେପଟେ, ଏପଟେ ମୀନା ବଜାର ଆସିଛି। ତ ଚାଲନ୍ତୁ ଯିବା, ବୁଲିକି ଆଇବା। ଆଉ ମୀନା ବଜାର। ଚାଲ।
ଶାଗ ଦୋକାନ ଅଛି।
ଚାଲ ବୁଲିବା। ଏପଟେ ଚଷମା।
ସେଇଟା କେତେ?
ଖାଲି ପାଦରେ ବୁଲି ଗୋଟେ ଅଲଗା ଲାଗୁଛି ନା? ଏପଟେ ଚାଲ ଦେଖ। ଭାଳି କି ଭାଳି, କିଲିପି କିଲିପି। ଚୋ ଓହୋ, ଇଏ ମୁଦି ଗୁଡ଼ାକ କେତେ ଟଙ୍କା ଲେଖା? ତ ଆମର ଏବେ ଯାଇକି ରାତି 1ଟାରେ ଯାଇକି ଆମର ପୁଣି ଅଛି। ଏବେ ଟାଇମ୍ ଆସିକି 9ଟା ହେଇଛି, 9ଟା ମାତ୍ର ହେଇଛି, 9ଟା 9। ଏବେ ଆମେ ଏ ଲୁଗା ପିନ୍ଧି ଯାଉଥରେ, କିନ୍ତୁ ଆମର ରାତି 1ଟାରେ ଆଉଥରେ ଅଛି। ଏବେ ଶୋଇବୁ ଯିଏ ଯାହାର, କିଏ ଯିଏ ଯାହାର ଯିବା କଥା ଯିବେ। ଆଉ ମା ରୁଦ୍ରକାଳୀ ମନ୍ଦିର ପ୍ରତିଷ୍ଠା ଓ 24 ପ୍ରହର ଅଖଣ୍ଡ ନାମଯଜ୍ଞ ନାଇଁ ସଂକୀର୍ତ୍ତନ ମଣ୍ଡଳୀ ବିଶିପଡ଼ା। 12ଟା 40 ହେଲା, ଘଣ୍ଟେରେ ଅଛି ଆମର। ଖୋଲିଯିବ କଣ? 12ଟା 40, ଶୋଇକି ଟିକେ ଉଠି ପଡ଼ିଲୁ। ସାଙ୍ଗମାନେ, ଟାଇମ୍ ଆସିକି ଏବେ 2ଟା ହେଲା, 2ଟା 16। ଆମେ 1ଟାରୁ ନାଚିଲୁ, 2ଟା 16। କେମିତି ଲାଗିଲା? ଝାଳ, ଅବସ୍ଥା ଖରାପ। ସବୁ ଏପଟେ ବସିଛନ୍ତି। ଏବେ ଆଉ ଗୋଟେ ଗାଁର ଷ୍ଟାର୍ଟ ହେଲା। କି ଗାଁରେ ଏଇଟା? କେଉଁ ଗାଁର ଷ୍ଟାର୍ଟ ହେଲା ଏଇଟା? ବ୍ରାହ୍ମଣପାଦ, ମାନେ ଏଇ ଗାଁର ହିଁ ଏଇଟା। ତ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖାଉଛି ଆପଣମାନଙ୍କୁ। ଦେଖିବ ଚାଲିଛି ଏବେ ଏଇଟା। ଚାଲ ଯିବା। ବାପା, ସେ ଗାଁରେ ପୁଣି ଝରଣା ପାଣିରେ ଗାଧେଇଥିଲୁ ଭଟାଲ ପଦର। ଏଇଟା ନଦୀ ସାରିଲାଣି ପାଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ଆମେ ଗାଧେଇକି ଆସିସାରିଲୁଣି ନଦୀରୁ। ଆଉ ସମସ୍ତଙ୍କର ଘରେ ଗାଁରେ ଏମିତି କୁଣ୍ଡ ଅଛି ଏପଟେ ସମସ୍ତଙ୍କ ଘରେ। ତ ଦେଖିପାରୁଥିବେ, ଏଇଠି ଅଛି। ଆଉ ଯାଇଥିଲୁ ସେଦିନ, ପରଦିନ, କାଲି, ତ ସେଠି ବି ଅଛି। ତ ଆମର ଆଜି ଦିନବେଳା 11ଟାରେ ଅଛି କୀର୍ତ୍ତନ, ମାନେ 4 5 10 ଥଳ କି 15 ଥଳ କି କେତେ ହେବ। ତ ସମସ୍ତଙ୍କର ଆରମ୍ଭରୁ ଶେଷ, ମାନେ କଣ୍ଟିନ୍ୟୁ ଯାହାର ଯେମିତି ଚାଲିଛି। ତ ଆମର ଅଛି 11ଟାରେ, 11ଟାରୁ ମାନେ ଗୋଟେ ଘଣ୍ଟା ଟାଇମ୍ ଦେଉଛନ୍ତି, 11ଟାରୁ 12ଟା ହେବ। ତାପରେ ସରିଲା ପରେ ଆମେ ଖାଇବୁ, ଖାଇ ପିଇକି ପୁଣି ଚାଲିବୁ ଗାଁକୁ। କାଲି ପୁଣି ଆହୁରି କୁଆଡ଼େ କୁଆଡ଼େ ପ୍ରୋଗ୍ରାମ୍ ଅଛି।
ଏମିତି ଚାଲିବ ପ୍ରୋଗ୍ରାମ୍। ଆଉ ତ ଚାଲନ୍ତୁ, ଗାଧୁଆ ସରିଲା। ଆଉ ମୋତେ ନଦୀରେ ଅସନା ଲାଗିଲା, କାହିଁକିନା ସେଠିକା ଝାଡ଼ା ପାଣି ମାନେ ଧୁଆ ଧୁଇ ସବୁ ମୋତେ ଅସନା, ଭାରି ଅସନା। ମୁଁ କେବେ ଗାଧେଇନି, ସେମିତି କରିନି, ଗାଧୋଇ ପାଧୋ ନାହିଁ ନଦୀରେ। ତ ଅସନା ଲାଗିଲା, ମୁଁ ବ୍ରସ୍ କଲିନି, ଆସିକି ଏଠି ବ୍ରସ୍ କଲି କୁଣ୍ଡରେ। କେତେ ସାରା ଭଣ୍ଡା ଗଛ। ଆଉ କୀର୍ତ୍ତନ କଣ୍ଟିନ୍ୟୁ, ମାନେ 24 ଘଣ୍ଟା ଚାଲିଛି, ଦିନ ରାତି, କିଏ ଦେଖୁ ନ ଦେଖୁ, ସେମିତି କଣ୍ଟିନ୍ୟୁ ସେଟା ଚାଲିଛି କୀର୍ତ୍ତନଟା। ତ ଯିବା, ସେଇଠି ଆମେ ରହୁଛୁ ଏ ଘରେ। ଆମକୁ ଆକ୍ଚୁଆଲି ଜାଗା ବାହାରେ ଦିଆ ହେଇଥିଲା, କିନ୍ତୁ ଏଇଟା ଜଣେ ତାଙ୍କର ଜଣେ ମାନେ ଆମେ ଯେଉଁ ଆସିଛୁ, ଜଣେ ତାଙ୍କର ମାମୁଁ ଘର ହେବ, ମାମୁଁ ଘର, ମୋ ନିଜ ମାମୁଁ ଘର। ତେଣୁକରି ଆମେ ଏଠି ଜାଗା ଥିଲା ତ ଏଠି ଦେଲେ ଆମକୁ, ତ ତାଙ୍କ ଘରେ ଡାକିକି ତ ଆମେ ଏଠି ରହିଗଲୁ। ନହେଲେ ଆମକୁ ବାହାରେ ପାଲ ଟଣା ହେଇଥିଲା ସେଠି ରହିବା ପାଇଁ। ତ ଏଠି ଘରେ ସୁବିଧା ଥିଲା, ତ ଆମେ ଏଠି ରହିଗଲୁ। ଆଉ ଚାଲନ୍ତୁ ଯିବା, ମୋର ବ୍ରସ୍ କରା ସରିଗଲା। ଲଗେଇ ନାହିଁ, ଗଲେ ଲଗେଇବି ଆଉ। ଯାଇକି ଧରିକରି ଆଇବା, ବସିବା। 11ଟା ହେଲେ ଆମର ଅଛି, ଟାଇମ୍ ଆସିକି 10:30 ହେଇଗଲା। 11ଟାରେ ଆମର ନାମ ଅଛି। ଆମେ ରେଡ଼ି ହେଇସାରିଲୁଣି ଅଲରେଡ଼ି। ଯିବା, ଆମର ନାମ ସରିଲା ପରେ ଆମେ ଖାଇକି ବାହାରିବୁ, ପଳେଇବୁ। କାଲିକି ପୁଣି ଆଉ ଗୋଟେ ଜାଗାରେ ଅଛି, ମାନେ ମୋ ମାମୁଁ ଗାଁ ପାଖରେ ଯିବା, ଦେଖିବା। ଆଉ ସରିଲା ଆମର। ଆମର ସବୁ ସରିଗଲା କୀର୍ତ୍ତନ, ଆଉ ଆମର ତ ପୁରା ଏକ ନମ୍ବରରେ ଅଛି। ଆଉ ତ ମୁଁ ବି ଶାଢ଼ୀ ଚେଞ୍ଜ କରିଦେଇଛି, କାହିଁକି ସାଙ୍ଗମାନେ ମୋ ଶାଢ଼ୀ ଚିରିଗଲା। ତ ଚାଲନ୍ତୁ ଯିବା, ମୀନା ବଜାର ଟିକେ ବୁଲିବା, ଏ ମାଛରେ ପଡ଼ିଥାନ୍ତି, ତାପରେ ମିଠା ଫିଠା ଟିକେ କିଣାକୁଣି କରିକି ଯିବା। ଆଉ ଚାଲନ୍ତୁ, କେମିତି ଖରା ହେଉଛି ଦେଖିବା, ପଡ଼ି ଖାଲି ପାଦରେ ଦେଖିପାରୁଥିବେ। ଏପଟେ ସବୁ ଖିଆ ପିଆ ବ୍ୟବସ୍ଥା। ଆଉ ପରେ ଆଉ ଖରା ହେଲେ ଆସିପାରିବନି, ପାଣି ବୋତଲ ଗୋଟେ କିଣିଲେ ହୁଅ। ପାଉଁଜି ଦେଖିଯିବା, ଚାଲ ଟିକେ ଦେଖିଯିବା ଆଜି ହବ କି ନା ଯେ। ଆସ, ଦିନ ବେଳା ଟିକେ ଦେଖବା କି ଖରା। ଗାଡ଼ି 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 ଗାଡ଼ି। ମୁଁ ଭାବୁଥିଲି ସାଙ୍ଗମାନେ, ସତରେ କିଏ ଗୋଟେ ଏଇଟା ପଡ଼ିଯାଇଛି ବୋଲି। ଏଇଟା କିନ୍ତୁ ଫଟୋ। ତ ମୁଁ ବେଶୀ ବେଶୀ ପିଇ ହେଉନି। ତ ଆମେ ଯାଉଛୁ ଏବେ। ଏଇଟା ସ୍କୁଲ ଟାଇମ୍ 3ଟା, 3:30 ହେଲା। ଏଠିକୁ ଗାଡ଼ି ଆଇବ, ଯିବୁ ଆମେ। ଆଇଲା ଗାଡ଼ି, ଆଇଲା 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 ଆଇଲା। ବେକାର ଛାନିଆ, ଯିବୁ ତ ଚଢ଼ବୁ ତ, ଜାଗା ହଉନାହିଁ। ହଁ, ଏଥିରେ ମୋର ଗଲା, ମୋର ମୋଟା ଖିସଲି ଗଲା। ଗାଡ଼ି ହେଲା କେଡ଼େ ରାଗ। ଉଠେ।
哎呦我的妈！
ଘଟି ଘଟି ଘାଟି ଘାଟି ଘାଟି।
No, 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 no.
ହଁ, ତୋର ଆସୁଛି, ତୁ ଦେଖେ। ପୂଜାର ସବୁ। ବାଦଲା। Hello friends, good evening. Finally ପହଞ୍ଚି ଗଲି। ହୋ, ତ ମୁଁ ଶାଢ଼ୀ ଚେଞ୍ଜ କରିଦେଲି ଏଥିପାଇଁ ଯେ ମୋର ସେ ଶାଢ଼ୀ ଚିରିଗଲା, ମାନେ ଯେଉଁ ଆମର କୀର୍ତ୍ତନ ଶାଢ଼ୀଟା, ସେ ନାଚ କଲା ଟାଇମ୍ରେ ସେଠି ଲାଗିକି ସେ ବାଉଁଶ ଇଏରେ, ତ ସେଥିପାଇଁ ଚେଞ୍ଜ କରିଦେଲି। ସାରିଲା ପରେ ତ ଫାଇନାଲି ଦେଖିଲେ ତ ପହଞ୍ଚିଲି। ଆଉ ମୁଁ ଏଠି ହିଁ ଓହ୍ଲେଇ ପଡ଼ିଲି। ଆଉ ସାଇକୁ କ'ଣ ପାଇଁ ଯାଉଛି? ସାଇକୁ ମୋର ତ ଘର ଏଠି। ଆଉ ଚପଲ ଖୋଲି ଥିଲି ଆଉ ବ୍ୟାଗ୍ରେ ରଖିଛି, ଆଉ କେତେ କାଢ଼ୁଥିବି, ପିନ୍ଧିବି, ପଳଉଛି ଏମିତି ଖାଲି ପାଦରେ। ତ ମା' ମାନେ ବି ପଳେଇ ଆଇଲେ କାଲି ଯାଇକି, ନାନୀକୁ ଦେଖିକି ଟିକେ ମେଡ଼ିକାଲ ନେଲେ ଆଉ ପଳେଇ ଆସିଲେ। ତାଙ୍କୁ ଗ୍ୟାଷ୍ଟ୍ରିକ୍ ହେଇକି ବୋଧେ ସେମିତି ହେଇଥିଲା ନାନୀକୁ ବୋଧେ। ଆଉ ତ ଛାଡ଼ ସାଙ୍ଗମାନେ, ଭିଡ଼ିଓ ସାରା ବହୁତ ସାରା ଭିଡ଼ିଓ ଗୁଡ଼ାକ ରହିଯାଇଛି ପେଣ୍ଡିଂ। ତ ଫୁଲବାଣୀ ଗଲେ ହିଁ ଦେଇ ହେବ, ଗାଁରେ ଥିଲେ ତ ଦେଇ ହେବ ନା ନାହିଁ ମୋତେ ଡାଉଟ୍ ଲାଗୁଛି। ଗାଁରେ ଥିଲେ ମାନେ ନେଟ୍ ସ୍ଲୋ ହେଉଛି, ନେଟ୍ ସ୍ଲୋ ନାହିଁ ମାନେ ଡାଟା ସରିଯାଉଛି ଜଲ୍ଦି। ତ ଚାଲନ୍ତୁ, ଫାଇନାଲି ପହଞ୍ଚିଗଲି, ଆଉ କ'ଣ କହିବି? ପୁଣି କାଲି ଗୋଟେ ଦିନ ଛୁଟି, ପୁଣି ପରଦିନ ପ୍ରୋଗ୍ରାମ୍ ଆହୁରି ଅଛି, ତିନି ଚାରିଟା ପ୍ରୋଗ୍ରାମ୍ ଅଛି ଆହୁରି। ତ କ'ଣ କରିବା, କରିବାକୁ ପଡ଼ିବ ମିଶିଛି ଯେ କାଳେ। ଚାଲନ୍ତୁ,